ତ ଇଟା ଦେଖୁନ୍, ସକାଲୁ ସକାଲୁ କୁନୁଆ ଆସି ଯାଇଛନ୍। ଆଉ ଇଟା ହଉଛନ୍ ଦାଦା, ଯେନ୍ଟାକି ମୋର୍ ଭଞ୍ଜା ଯେନେ ଅଛନ୍ କାଁ ଘରେ, ତାଙ୍କର୍ ବାପା। ତ ଦୁଇଟା ନ ଜୁଏଁ ମୋର୍ ଦେଢ଼ ଶାଶୁମାନଙ୍କୁ ଯେନ୍ଟା ବିହା କରିଥିଲେ, ତ ଗୁଟେ ତ ଖରାପ ହେଇଗଲେ, ଆଉ ଗୁଟେ ଇଟା ଯେନ୍ ସୁତପଡ଼ା ନାନୀ ଯେନ୍ ଦେଖାସି, ତାଙ୍କର୍ ହଜବେଣ୍ଡ ଗୁଟେ। ଆଉ ଇଟା ନାନୀ ଖରାପ ହେଇଗଲେ, ତାଙ୍କର୍ ହଜବେଣ୍ଡ ଇଟା। ତ ଇ ଦାଦାକେ ମୁଇଁ ଡାକି ଆନଲି, ଭଟାକେ ଆସିଥିଲେ, କାଁ କଥାବାର୍ତ୍ତା ହେବାର୍ ଥିଲା ତ ଆସିଥିଲେ। ତ ମୁଇଁ ଘରକେ ଡାକିକରି ଚାହା ଦଉଛେ ନା। ସକାଲର ଭିଡ଼ିଓ, 6 ବଜେର ଟାଇମ୍।
ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସଭେ ଭଲରେ ଥିବେ। ଆଉ ଆଜି ଦିନ ହେଇଗଲାନ ଶନିବାର, ଆଉ ତାରିଖ ହେଇଗଲାନ 5 ତାରିଖ। ତ ଇହାଚିନି ଛୁଆମାନେ ପରୀକ୍ଷା ଦେଇ ଗଲେନ, ଯେନ୍ଟାକି ଟାଇମ୍ ବି ହେଇଗଲାନ, 11:30 ହେଲାନ। ଇହାଚିନି ମୁଇଁ ଜଷ୍ଟ ଖାଇ ଖୁଆ ସାରୁଛେଁ ମୋର୍ ପଖାଲ୍। କାଁ ଥିଲେ କି ଛୁଆମାନେ ଗଲେ ଗାଧି ଗୁଧା କରି ତାଙ୍କର୍ କପଡ଼ା ଲତା ସବୁ କାଚବାର୍କେ ପଡ଼୍ସି, ତାଙ୍କର୍ ପ୍ୟାଣ୍ଟ ସାର୍ଟ ମାନେ। ଆଉ ମତେ ଆଜି ଟିକେ ସବୁ କାଚବାର୍କେ ଥିଲା ବୋଲେ ବହୁତ ହେଇଥିଲା, ତିନି ଥର କାଚିଲିନ। ସକାଲୁ ହେଲାନ ତିନି ଥର କାଚିଲିନ, ଯେନ୍ଟାକି ପାଏନ୍ ଆସୁଥିଲେ ନି, କାଚି ଦେଲେ କାମ୍ ସରସି। ତ ସେଇ ହିସାବେ ମୁଇଁ କାଚି କୁଚାକେ ଶୁଖେଇ ଦେଇଛେଁ। ଆଉ ଇହାଚିନି ଏଇଟା ମୁଇଁ ବାହାର କରିଛେଁ ଟିନ୍, ଯେନ୍ଟା ଦେଖୁଛନ୍ ଟିନ୍ରେ ହେଟା ପାଏନ୍ ରଖିଛେଁ, ଫିନାଇଲ୍ ଦେଇକରି ଯେନ୍ଟା ଘରକେ ପୁଛିଦେମି। ଫେର୍ ଇହାଚିନି ଛୁଆମାନେ ପଲେଇ ଆସ୍ବେ, ଇ ଲୋକର୍ ଖାନା ପିନା ବି ନାଇଁ ସରିଥିବା, ସକାଲର ନାସ୍ତା, ସେମାନେ ଫେର୍ ଆସୁଛନ୍। ତ ଟାଇମ୍ ତ ଜଲ୍ଦି ଯାଉଛେ ନା, 12:30 ବଜେ ତାଙ୍କର୍ ଅଛି ତ ପରୀକ୍ଷା ସରିବାଟା। ଆଉ ଏଇଟା ଟିକେ ସିମେଣ୍ଟ କରବାର୍ ଅଛି, ମିସ୍ତ୍ରୀମାନଙ୍କୁ କହିଲେ ବି ଟିକେ ନାଇଁ ଶୁଣୁଛନ୍ ସେମାନେ। ଆଜି ନାଇଁ ଆସିନ, ଆଜି ତ 2-4 ଦିନ ହେଲା ନାଇଁ ଆସବାର୍ କାଏଁ ସେ। ତ ମୁଇଁ ନିଜେ କରି ପକାସି ରାତି ରାତି। ତ ହେଇ କାମ୍ ବି ଟିକେ ଟିକେ ମୋର୍ ଆଏସି। ତ ଆଏସି କାଣା, ଯେନ୍ଟା ଚେଷ୍ଟା କରବ ହେଟା ହେସି। ତ ମୁଇଁ ରାତି ରାତି କରି ପକାସି ସିମେଣ୍ଟ। ତ ସେମାନେ ଯେନ୍ ଫାଡ଼ି ଦେସନ୍ ଅଧା ପାକେଟ୍ ସିମେଣ୍ଟ ଥିସି, ତ ସେଥିରେ ମୁଇଁ କରି ପକାସି ଘରେ ଯେନ୍ ଯେନ୍ ଖଣ୍ଡିଆ ହେଇଥିବା। ହେନ୍ତେ ତ ସବୁଆଡ଼େ ହେଇଛେ, ବାକି ଯେନ୍ଟା ମାନେ ଟିକେ ଥିସି ନେ, ସେଟା ମୁଇଁ କରି ପକାସି। ତ କାଲି ଆମେ ବହୁତ ତାମାନେ ଭୁଲ୍ଟେ କାମ୍ କଲୁ, ଯେନ୍ଟାକି ଆଦର୍ଶ ପରୀକ୍ଷା ଲାଗି ଛୁଆ ମୋର୍ ପରୀକ୍ଷା ଦେଇ ନାଇଁ ପାର୍ଲା। ମୁଁ ଜାନିନାଇଁ ମୁଇଁ କି କେବେ ପକାବାର୍ ଥିଲା, କେବେ କାଣା ଥିଲା। ତ ଇନା କିଛି ବି ଜଣା ନାଇଁ ପଡ଼ବାର୍, ଟାଉନ୍ରେ ଥିଲେ କାଁ କରବ, କିଛି ନାଇଁ ଜାନିପାରବା। ଖାଲି ନବୋଦୟଟା ସେନେ ମୋର୍ ଭାଇ ପକଉଥିଲା ବୋଲିକରି ମୁଇଁ ଜାନ୍ଲି, ଆଉ ନବୋଦୟଟା ଆନିକେ ଆସୁନ୍ ସାର୍ ପକେଇ ଦେଇଛୁ ନବୋଦୟ। ତ ଆଦର୍ଶ ବୋଧେ ପାଇଥିତା, ତାର୍ ଟିକେ ଆଉଟ୍ ନଲେଜ୍ ଅଛି ବେଶୀ, ହେନ୍ତା ଚିହ୍ନାର୍ ଉପରେ, ଚିହ୍ନା ଉପରେ ବେଶୀ ଥିସି ନା ହେଟା, ତ ହେନ୍ତା ଉପରେ ଟିକେ ତାର୍ ଅଛି। ବାକି କାଁ କର୍ମା, ହେଟା ଗଲା, ବହୁତ ଟିକେ ପସ୍ତେଇ ଲାଗ୍ଲା କାଲି। ଆଉ ଦେଖ୍ମା, ଆଉ ଗୁଟେ ପରୀକ୍ଷା ଆସୁଛେ ନବୋଦୟ। ତ ବଡ଼ ଛୁଆମାନେ ବି ଆମର ଦେଇଥିଲେ, ହେଲେ ରହିଗଲେ, ମାନେ ୱେଟିଂରେ ରହିଥିଲେ। ହଁ, ଚାଲୁ ଦେଖ୍ମା ଆଜି କାଣା କାଣା ହଉଛେ ଯେ। ଆଜି ଫେର୍ ବିହାଘର୍ ମାନେ ଅଛି, ଦୁଇ ତିନିଟା କେତେଟା ଅଛି ବିହାଘର୍ ମାନେ, କେନ୍ତା କରବେ କିଜାନେ। ଆଉ ଜଣେ ତ ବିହାଘର୍ ଗଲେନ, ମୋର୍ ଭଞ୍ଜା ଯେନ୍ଟା, ସେମାନେ ତାଙ୍କର୍ ଶାଶୁର ଆଡ଼େ ଗଲେନ। ବିହାଘର୍ ଦୁରିଆଟା ନା ସେଟା, ସେମାନେ ଗଲେନ। ଫେରି ଅଛି ତାଲି, ଛୁଆମାନେ ଏକଲା କରବେ, କାଣା କରବେ କିଜାନେ। ଆଉ ଚାଲୁ ଦେଖ୍ମା, ଆଗୁ ପୁଛି ପୁଛା ସାର୍ସି ଘର୍।
ତ ଇଟା ତାପରେ ମୋର୍ ଘର୍ ଦ୍ୱାର୍ ବନା ବୁନି ସବୁ ସରଲା, ଚୋତା ଚୁତି କପଡ଼ା ଲତା। ଆରୁ ଇଟା ମୁଇଁ ଘର୍ ପୁଛୁଛେଁ, ଯେନ୍ଟାକି ଛୁଆମାନଙ୍କୁ ସ୍କୁଲ୍ ପଠେଇଦେଲି, ତାଙ୍କର୍ କପଡ଼ା ଲତା ବି କାଞ୍ଚି କୁଞ୍ଚା କରି ଆନ୍ଲି, ଶୁଖେଇ ଶୁଖା ଦେଇଛେଁ। ଆଉ ଇଟା ମୁଇଁ ଘର୍କେ ପୁଛି ପକଉଛେଁ। ଇଟା ମୁଇଁ ଖାଇ ଖୁଆ କରି ପୁଛିଲି, ଖାଇବାର୍ ତ ନାଇଁ ଖାଇଥିଲି। ଇଟା ମୁଇଁ ଖାଇ ଖୁଆ କରି ସାରିଲି ଆଉ ପୁଛିଲି। ଇଟା ଆନିକିରି ମୁଇଁ ରଖିଦେଇଥିଲି, ତାପରେ ମୁଇଁ ପୁଛି ପକଉଛେଁ। ଇଟା ଯଦି ବି ଛୁଆମାନେ ଆସିହେବେ ନା, ମାଡ଼ି ମାଡ଼ିକିରି ସବୁ ତାପରେ କେଚକେଚା ହେଇଯାଏସି ଘର୍ ଦ୍ୱାର୍ ର ଧୁଇଲ୍ ବାଗିର୍ ହେଇଯାଏସି, ଯେନ୍ଟାକି ସିମେଣ୍ଟ ପଡ଼ିଛେ ନା, ସିଆଡ଼େ ମିସ୍ତ୍ରୀ ମାନେ କାମ୍ କରୁଛନ୍। ତ ସେମାନେ ନେ ସବୁକେ ଗଦେଇ ଦେଇଛନ୍ ଆଉ ଯାଇଛନ୍ ବାଟେ ବାଟେ। ତ ସେ ଧୁଇଲ୍ ଆଉ ସେ ସିମେଣ୍ଟ ନେ ଗୋଡ଼ମାନଙ୍କୁ ଆସିକି ଛୁଆ ବି ତାମାନେ ଗୋଡ଼ମାନେ ଫାଟଲା ଫାଟଲା ବି ହେଇଯାଉଛେ ମିଲକିର୍ ବି। ଆରୁ ଆମର୍ ଛୁଆମାନେ ତ ଟିକେ ଜାଣିଲେନ, ତ ଚପଲ ବି ପିନ୍ଧୁଛନ୍ ସବୁବେଲେ। ଆଉ ଏନ୍ତା କରି ମୁଇଁ ଏଇଟା ପୁଛି ଦଉଛେଁ। ଆଉ ଏତେବେଲେ ନି ମୋର୍ ଜେଠାନ୍ ବି ଡାକୁଛନ୍, କାଁ ହେଲା କି ଜାନେ। ତ ମୁଇଁ ନାଇଁ ଯାଉଥି, ମୁଇଁ ପୁଛି ଦେସି, କାମଟା ଯଦି ରହେବ ନେ ରଖିଦେବ ତ ଇନେ ରହିଯାଏସି। ତ ଦେଖୁନ୍, ସେମାନେ ଫେର୍ କିଏ ଗୁଟେ ଆଇଛନ୍ କି କାଣା ଯେ ହେନ୍ତା ବୋଲି ମତେ ଏଇଟା ଡାକି ଆଇଛନ୍। ତ ମୁଇଁ ରହ, ମୁଇଁ ପୁଛି ଦେସି ବୋଲଛେଁ। ତ ପୁଛା ବି ଛାଡ଼ିକରି ଯିବାର୍କେ ପଡ଼୍ସି। ମୁଇଁ ପଲାସି ବି। ଦେଖୁନ୍, ତାଙ୍କର୍ ପଛେ ପଛେ ମୁଇଁ ଯାଏସି। ତ ଘରର୍ ଭିତରର୍ କାମ୍ ଯଦି ନାଇଁ ସାରଲ ନି କେତେବେଲେ, ତାମାନେ ଭଟାର୍ କାମଟା ନାଇଁ ସରି, ଲୋକ୍ ଆସୁଥିବେ, ଚାହା ବନଉଥିବ, ଦଉଥିବ କେତେବେଲେ, ଆର୍ ଭିତରେ ଯେନ୍ କପଡ଼ା ବି ଗଦେଇ ଦେସି ମୁଇଁ, ଗଦା ହେଇଦେସି, ଜାଣା ବି ପଡ଼ିଥାଉ ପଡ଼ିଥିବା, ତ ଏନ୍ତା ହେସି। ଆର୍ କୁଠୁରି କାମଟା ଯଦି ସବୁ ସକାଲୁ ସାରିଦେଲ ନି, ତ ଦିନ ଯାକ ଟେନସନ୍ ଫ୍ରି ହେଇଯାଏସି। ଆଉ ଫେର୍ ଖାଲି ଛୁଆମାନଙ୍କର ବହିପତ୍ର ସଙ୍ଖଲାଟା ଖାଲି କାମ୍ ନ ସେ ବୋଇଲେ ସେମାନେ ଖଟେ ପକେଇ ଦେଇଥିବେ ବହିପତ୍ର ଆଉ ଯାଇଥିବେ। ତ ଦେଖୁନ୍, ଆମର୍ ଘର୍ ଦେଖୁନ୍, ସିଧା ବାରଣ୍ଡା କେନ୍ତା ଦିଶୁଛେ, ତାର୍ ମାନେ ଯିଏ ଦେଖବ ପୁରା ରୋଡ଼ ଏ। ତ ଗୁଟେ ସୋଫାକେ ନେ ମୁଇଁ କରୋନାରେ ଭିତରେ ମୁଇଁ ଭରି ଦେଇଛେଁ, ଯେନ୍ଟାକି ଏଥିରେ ମୁଇଁ କପଡ଼ା ଲତା ଯେତେ ଛଡ଼େଇ କରି ବି ଆନ୍ସି, ମୁଇଁ ଏଥିରେ ଗଦେଇ ଦେସି ଆଉ ସୁସ୍ତା ମୁଇଁ ଆଇରନ୍ଟା ମାରସି। ତ ଏତେ ବେଲେ ବିଟା ନି ବାହ୍ମଣ ବାବାଟେ ଆସିଛନ୍, ତ ସେମାନେ ମତେ ଡାକୁଥିଲେ କି ଚାଉଲ୍ ଦେମା, ଦେବ ଆସ ବୋଲି। ଯେନ୍ ଗୁଟେ ଭିଡ଼ିଓଟେ ମୁଇଁ ଛାଡ଼ିଥିଲି ସରସ୍ୱତୀ ପୂଜାକେ, ତ ସେ ବାହ୍ମଣ ବାବା ଆଏସନ୍ ସବୁଦିନ ଶନିବାରକେ ଶନିବାର ଚାଉଲ୍ ମାଗି ଆସନ୍। ତ ଇଟା ସେମାନେ ମାଗି ଆସିଛନ୍, ତ ଇଟା ମତେ ଡାକୁଛନ୍ କି ଦେବ ଆସ ବୋଲି। ତ ଏତେ ବେଲେ ଦେଖୁନ୍, ବୁଟ୍ ବି ଆସିଥିଲା, ତ ବୁଟ୍ ବି ମୁଇଁ ଦେଖେଇ ଦେବ କହୁଛେଁ, ହେତି ଭରିଥିଲି। ଆଉ ଇଟା ଭୁଜି ଖାଇ ଯିବାର ଅଛେ, ଭୁଜି ଖାଇବାର କଥା ତ କହିଛେଁ ଘା। ତ ଭୁଜି ଖାଇ ଯିବାର ଅଛେ, ତ ଏଟା ଗିଫ୍ଟ ସେମାନେ ବାଛୁଛନ୍, ଯେନ୍ଟା କି ଘରେ ଅଛେ, ପଡ଼ିଛେ ନା ବିହା ବେଲର୍ ଗିଫ୍ଟ ମାନେ, ତ ଯେତେ ଲୋକ୍ ଦେଇଛନ୍ ସେଟାକେ ମୁଇଁ ବାଛୁଛୁଁ। ତ ସେଟା ଆମର୍ ପସନ୍ଦ ନାଇଁ ଆଏଲା, ଯେନ୍ଟା କି ଘରେ ଅଛେ ଥାଉ ବୋଇଲୁ। ଆଉ ଫେର୍ ନୂଆଟା ବି ଘିନି କହିଛନ୍ ମୋର୍ ଜେଠେନ୍। ଆଉ ଏଇଟା ମୋର୍ ପୁତୁରା ଘିନି ଘିନି କରି ଆନିକି ତାହାଙ୍କେ ତାପରେ ଦେଖଉଛନ୍। ଆଉ ଏତେବେଲେ ମିଲ୍କି ଖାଲି କାନ୍ଦୁଛେ ପନଖି ଫୁନଖା ଧରବାର୍ ଥି।
କାନ୍ଦଲା ବେଲେ ଘର ଘୁରା ପୁଛା ପୁଛି ସରିଲା। ସେ ଭିତରେ ଫେର୍ ବାହ୍ମଣ ବାବାଟେ ଆଇଥିଲେ ଚାଉଲ୍ ନେଇ, ତାଙ୍କୁ ବି ଦିଆ ସରିଲା, ଚାହା ପାନି ବନେଇକି ଦେଲିନ। ଆଉ ନାନୀଟା ଉହ୍ଲେଇ ସାରିଲେନ, ଭାତ ବି ହେଲାନ, ଭାତ ହେଲାନ, ଏଇଟା କଦଲୀ ଭଜା ହେବା, ଚାଉଲ୍ ବତୁରେଇଛେଁ। ଆଉ ନାନୀ ଦାଏଲ୍ ବସେଇଛନ୍, ସିଟି ମାରବା। ଶାଗ୍ ରନ୍ଧା ହେବା, ତାଲି ତଲେ ଅଛି ଶାଗ୍, ଶାଗ୍ ରନ୍ଧା ହେବା। ଚାଲୁନ୍, ଆଉ ଟିକେ କାମ୍ ଅଛି, ଯେନ୍ଟାକି ମୋର୍ କାଞ୍ଚ ବଟମ୍ କରବାର୍ ଅଛି। ପାଏନ୍ ବି ଏତେ ବେଲା ଆସୁଥିଲା, ଇହାଛିନି ବନ୍ଦ ହେଲା ପାଏନ୍ ବି। ଚାଲୁନ୍ ଦେଖମା, ଆଜି ତ କଦଲୀ ଭାଜ୍ମା, ତ କଦଲୀ ଭଜାର ଗୁଟିଏ ତରକାରୀ ଦେଖମା, ତରକାରୀ ବେଲେ କଦଲୀ ଭଜା ଦେଖମା। ଚାଲୁନ୍। କରି ସାରସି, ତାପରେ କଦଲୀ ଭାଜ୍ମା।
ତ ମୋର୍ କାଞ୍ଚ ବଟମ୍ କରା ବି ସରଲା। ଆଉ ଦେଖୁନ୍, ସକାଲୁ ମୁଇଁ ଚାଉଲ୍କେ ବୁତରେଇ ଦେଇଥିଲି, କଦଲୀଟା ବହୁତଟେ ବି ଅଛି। ତ ଭାଜି କରି ଖାଇଲେ ଖାଇ ଦଉଛୁଁ। ଆଉ ନାନୀ ଦାଦା ଏମାନେ ମାନେ ନାଇଁ ଖାନ୍, ଯେନ୍ଟାକି ଏମାନେ ତୀର୍ଥରେ ଛାଡ଼ି ଦେଇଛନ୍ କଦଲୀ ଖାଇବାଟା। ତ ଗୁଟେ ଫଲ୍ଟେ ଯେନ୍ ଛାଡ଼ ବସନ୍, ସେନେ ପିଣ୍ଡ ଦାନ କଲେ ତ ସେଟା ଛଡ଼ା ହେଇଛେ, ସେମାନେ ଛାଡ଼ି ଦେଇଛନ୍। ତ ଆମକୁ ଖାଲି ଖାଇବାର୍ ଅଛେ। ଆଉ ସେମାନେ ମାନେ ସମସ୍ତେ ବି ଭୁଜି ଖାଇଯିବେ। ସେମାନେ ତାଙ୍କର୍ ଗୁଟେ ମାଷ୍ଟର ଟିକେ ବିହା ହଉଛନ୍ ସାର୍ଟେ, ତ ସେମାନଙ୍କର ନିକେ ଭୁଜି ଖାଇଯିବାର ଅଛେ ନାନୀ ଘର। ସେମାନେ ଗିଫ୍ଟ ହେଟା ଘିନି ଘୁନା କରୁଛନ୍ ଆଉ ଦେଖୁଛନ୍। ତ ଇଟା ଦେଖୁନ୍, ମୁଇଁ ପିଠଉକେ ବାଟି ଦେଇଛେଁ ଆଉ ଏଥି ମୁଇଁ କଦଲୀକେ ଭାଜି ପକାମି। ଛୁଆମାନେ ଫେର୍ ସମସ୍ତେ ପରୀକ୍ଷା ଦେଇ ଯାଇଛନ୍, ତ ସେମାନଙ୍କୁ ସେମାନେ ଜୁଗିଛନ୍ କି ଆସ୍ଲେ ଯିମୁ ବୋଲି। ବାକି ଛୁଆମାନେ ନାଇଁ ଯାଉଁ ବୋଇଲେ। ଯଦି ହଇରାଣ ହେଇକରି ଆସିଥିବେ ନି, ସେମାନେ ତ ନାଇଁ ଯାଉଁ ବସନ୍। ଯଦି ବସିଥିବେ ତ ସେମାନେ ଯିବାର୍କେ ବାହାରି ପଡ଼ସନ୍। ତ 1:30 ବଜେ ଆସ୍ବେ ଆର୍ ଚାଲ ସରନ୍ ତାମାନେ ଭୁଜି ଖାଇ ବୋଇଲେ ସେ ଛୁଆମାନେ ନାଇଁ ବସନ୍। ଆଉ ଯିଏ ବି ନେବ ଦେଖ, ଦୁଇଥର ନେବ, ସେଟା ବି ସେ ଥରେ ଯେନ୍ ଯାଇଥିଲୁ ଆମେ କଲ୍ୟାଣ ମଣ୍ଡପ ସୁପଡ଼ା, ସେନ୍କେ ଫେର୍ ସେ ଭୁଜି ଅଛି। ତ ସେନ୍କେ ଯିବାର୍କେ ଛୁଆମାନେ କହିଲେ ଆଉ ମୁଇଁ ସେମାନଙ୍କୁ ଭାତ ଭୁତା ବି ଦେଲି ଛୁଆମାନଙ୍କୁ। ଏନ୍ତା ଭଜା ଭାଜି ଭାଜି କରି ମୁଇଁ ଭାତ ଭୁତା ବି ଦେଇ ଦଉଥିଲି ସମସ୍ତଙ୍କୁ। ଆଉ ଯଦି ଥରେକେ ଆଉ ଥରେକେ ସମସ୍ତେ ଖାଏସନ୍ ଆମର୍ ଘରେ, ସମସ୍ତେ ବସିଥିବେ ବସିଥିବେ ନି, ଆଉ ସଡ଼ନ୍ ତାମାନେ ଖାଏବେ। ଆଉ ଆମ ସାଙ୍ଗେକେ ଖୁରିଗିନା ମଜା ସବୁ ତାମାନେ ସରବା, ଡଲା ଡଲା କରି ଖୁରିଗିନା ବି ମଜା ସବୁ ଥରେକେ ସରିଯାଏସି। ଯେ ଦେଖିଲେ ତ ଇହାଚିନି ବସିଥିଲ, ଇହାଚିନି ଖାଇଦେଲ ଆର୍ ଖୁରିଗିନା ମାଜିଦେଲ, କାଏଁ ଏତେ ଜଲ୍ଦି ବସନ୍। ବାକି ଆମ ଘରେ ହେନ୍ତା ହେସି, ସମସ୍ତେ ବସିଥିସୁଁ ବସିଥିସୁଁ ଆଉ ଥରେକେ ସମସ୍ତଙ୍କଟା ବାଢ଼ି କରି ସମସ୍ତେ ଖାଇଦେସୁଁ ଆଉ ଖୁରିଗିନାକେ ବି ମାଜି ଦେସୁଁ। ତ ଏନ୍ତା କରି ମୁଇଁ ଦେଖୁନ୍ ମୋର୍ କଦଲୀ ଭଜା ବି ଇଟା ଭାଜିଦେମି କଥା ହେଇ ଦେଖୁନ୍। ଆଉ ତ କିଛି ମେସାବାର୍ ବି ନିନ ନା, ସାଧା ତମେ ସିମ୍ପଲ୍ ସମସ୍ତେ ଜାନିଥିବେ, ତ ସେଥିର୍ଲାଗି ମୁଇଁ ନାଇଁ କହି। ପିଠଉ, ନୁନ୍, ହଲ୍ଦି, ମିର୍ଚା ଗୁଣ୍ଡ ଆଉ ଜିରା ଟିକେ ସେଥି ମୁଇଁ ଦେଇଥିଲି, ପାଟ୍ଲାଟା ତାମାନେ ଥିଲା ଯେ। ଆଉ ଏନ୍ତା କରି ମୁଇଁ ଏଇଟା ଇଣ୍ଡକ୍ସନ୍ରେ ଆନିକରି ଭାଜି ଦଉଛେଁ। ଆଉ ଏଥି ସ୍ଲୋରେ ଭାଜିଲେ ବଢ଼ିଆ ହେସି, ତ ମୁଇଁ ଏଥିକେ ଧରି ଆଉଛେଁ। ସିଆଡ଼େ ବି ରନ୍ଧା ସରିଲାନ, ଯେନ୍ଟାକି ମୋର୍ ଜେଠା ରାନ୍ଧୁଥିଲେ, ତ ସେନେ ବି ରାନ୍ଧିଛନ୍ ଉଇଲ୍ ଶାଗ୍ ଆଉ ଗୁଟେ କାଣା ତରକାରୀ ବି ବସେଇଛନ୍। ତ ସେମାନେ ତ ନାଇଁ ଖାନ୍, କେନ୍ତା କରବେ କି ଜାନେ, ଜିମି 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 ତ ବୋଲୁଛନ୍, ବାକି କେନ୍ତା କରବେ କି ଜାନେ। ଯିବେ ତ ଯିବେ, ନାଇଁ ହେଲେ ବି ଘରେ ଖାଇବେ। ଏନ୍ତା କରି ମୁଇଁ କଦଲୀ ଭଜା ଭାଜି ଦଉଛେଁ। ଆଉ ଏତେ ବେଲେ ମୋର୍ ଫୋନ୍ ମାନେ ବି ଆଉଛେ, ତ ସେତେବେଲେ ବି ମୁଇଁ କଥା ହେଇ ଦଉଛେଁ କଦଲୀ ଭଜା ଭାଜି ଭାଜି। ଆଉ ମୋର୍ ଭଞ୍ଜା ବହର୍ ମା ଘରୁ ବି ଫୋନ୍ ମାନେ ଆଉଛେ, ତାଙ୍କର୍ ବିହା ବର୍ବନ୍ ଅଛେ ନା ଦୁଇଟା ତିନିଟା ନିଜର୍ଟା, ତ ସେମାନେ ନାଇଁ ଯାଇ, ତ ସେମାନଙ୍କୁ ଖରାପ୍ ବି ଲାଗୁଥିବା ନା, ନିଜର୍ ଘରଟା ଯଦି ନାଇଁ ଯିବ ବହୁତ ଖରାପ୍ ଲାଗ୍ସି। ସୋର୍ ହଉଥିବା ନ ସେନ୍କେ ମନ୍ଟା ସେନେ ଖାଲି ଥିସି ଦେଖିବେ। ତ ମୋର୍ ତ ମନ୍ଟା ବା ସେନେ ଥିସି, ମୁଇଁ ଏନେ ଯେତେ ଖାଉଥିଲେ ପିଉଥିଲେ ବି ନିକା ମୋର୍ ମନ୍ଟା ସେନେ ଥିସି, ଏତେ ଲୋକ୍ ଆସିଥିବେ, ମଜା କରୁଥିବେ, ଏନ୍ତା କରୁଥିବେ, ସେନ୍ତା କରୁଥିବେ ବଲସି। ଆଉ ଦୁରିଆ ରାସ୍ତା କାଁ କରବ ଯେ ଆସି ତ ବିଲକୁଲ୍ ବି ନାଇଁ ହେବା। ଯଦି ଯେନ୍କେ ଯିବ ଆସ୍ବ ନାଇଁ, ତ ଗାଡ଼ି ଭଡ଼ା ଦେବ 3-4 ହଜାର ଟଙ୍କା, ତ ତାହାକେ ଦେଇ ନେଇଥିବ 500 ଟଙ୍କା କି 1000 ଟଙ୍କା, ତ ଗାଡ଼ି ଭଡ଼ା ଦେବ 3000 ଟଙ୍କା। ତ ହେନ୍ତା କଥା ହଉଛେ। ଆଉ ଛୋଟ୍ ବି ଛୁଆ ଅଛେ, ତ ସେଥିର୍ଲାଗି ବି ସେମାନେ ନାଇଁ ଯାଇ, ସେମାନେ କାଣା ମୁଇଁ ବି ନାଇଁ ଯାଏ ହେନ୍ତା ପ୍ରାୟ। ତ ଆଜି ମୋର୍ ଭିଡ଼ିଓଟା କେନ୍ତା ଲାଗ୍ବା ଯେ ବତାବେ, ଆଉ ଲାଇକ୍ ଟେ ସବସ୍କ୍ରାଇବ୍ ଟେ ବି କରବେ, ଆଉ ସପୋର୍ଟ ବି ଟିକେ କରବେ। ଆଉ ଦେଖୁନ୍ ମୋର୍ କଦଲୀ ଭଜା କେନ୍ତା ବଢ଼ିଆ ସେ ତାମାନେ ହେଇଛେ। ଆଉ ଏତେ ବେଲେ ନେ ମିଲ୍କି ବହୁତ କାନ୍ଦୁଥିଲା, ସେ ଗାଧବାର୍ ବି ଥିଲା, କେତେ 12 କି 12:30 ହେଇଥିଲା ନ, ତ ସେ ଗାଧବାର୍ ଲାଗି ଇଟା କରୁଥିଲା। ତ ମୁଇଁ ଭିଡ଼ିଓ ଟିକେ ତାହି କରି ପକେଇଛେଁ। ଏନ୍ତା ଫୋନ୍ ଦେଖା ବେଲେ ସେ ଚୁପ୍ ପଡ଼୍ସି। ଆଉ ଇନେ ମୁଇଁ ମୋର୍ ଭିଡ଼ିଓକେ ରଖୁଛେଁ। ଜୁହାର।